ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଅଧ୍ୟାୟରେ ଆମେ ଶିଖିବା ବାଇନାରୀରୁ ଡେସିମାଲ୍ କନଭର୍ଟେସନ୍, ବାଇନାରୀରୁ ଅକ୍ଟାଲ୍ କନଭର୍ଟେସନ୍, ବାଇନାରୀରୁ ହେକ୍ସାଡେସିମାଲ୍ କନଭର୍ଟେସନ୍। ମୁଁ ଆପଣମାନେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଟଲିଷ୍ଟ ସବସ୍କ୍ରିପସନ୍ ନେଲେ ଆପଣ ଜାଣିପାରିବେ କ'ଣ ପଢ଼ା ହେଉଛି ବା କେଉଁ ଭିଡ଼ିଓ ଅପଲୋଡ଼ ହେଉଛି ବା ଗାର୍ଡ଼େନିଂର ବହୁତ ଜିନିଷ ଆପଣ ପାଇବେ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଲେଖିଛି 11001 ବାଇନାରୀ ନମ୍ବର, ତାର ଡେସିମାଲ୍ 25 ହେବ 25, ବେସ୍ 10, ବାଇନାରୀ 2, ଅକ୍ଟାଲର 31, ବେସ୍ 8, ହେକ୍ସାଡେସିମାଲର 19, ବେସ୍ 16। ଲେଖିବାର ଶୈଳୀ ଟିକେ ଅଲଗା, ମାନେ ଇକ୍ୱେସନ୍ ଗୁଡ଼ାକ ନା, ତ ତାର ସଲ୍ୟୁସନ୍ କରିବାକୁ ପଡ଼ିବ। ଏ ଦେଖନ୍ତୁ, ଏମିତି ଲେଖାଯାଏ 11001 ଆଉ ବେସ୍ 2 ରହିବ। ତାକୁ କେମିତି କରିବେ? ଇକ୍ୱାଲ୍ ଦେଇ କରିବେ। ପ୍ରଥମେ ମନେ ରଖିବେ, ଏ ଯେଉଁ ୱାନ୍ର ମୂଲ୍ୟ two to the power zero, ଏଇ ୱାନ୍ର ମୂଲ୍ୟ two to the power zero। ଯେମିତି ଏକ୍ଜାମ୍ପଲ୍ 11001, ଏଇ ୱାନ୍ର ମୂଲ୍ୟ two to the power zero, ଏ ଜିରୋର ମୂଲ୍ୟ two to the power one। ଏଠି ଜିରୋ ରହିଲେ two to the power one ହେବ, ୱାନ୍ ରହିଲେ ବି ସେଇ two to the power one। ଯାହା ରହିଲେ ବି ଭ୍ୟାଲୁ ଏଠି ସେ 11001 ଆସୁଛି ନା, ଏ ତ ସବୁବେଳେ ବାଇନାରୀ। ଏ tour two to the power zero, ଏଇଟା two to the power one, ଏଇଟା ଟୁର ସ୍କୋୟାର, ଏଇଟା ଟୁର କ୍ୟୁବ୍, ଏଇଟା two to the power four। ସେମିତି ଆଡ଼ ଏପଟକୁ ଯେତେ ସଂଖ୍ୟା ଆପଣଙ୍କର ବଢ଼ିବ, ସେମିତି ଟୁର ପାୱାର ବଢ଼ି ଚାଲିବ, ମାନେ two to the power five, two to the power six, two to the power seven, ଏମିତି ସଂଖ୍ୟା ଇଆଡ଼କୁ ବଢ଼ି ଚାଲିବ। ପ୍ରଥମେ ଆରମ୍ଭ ହୁଏ ଆପଣଙ୍କର two to the power zero। ଏଇଟାକୁ ମନେ ରଖିଥିବେ। ଏଇଟା ମନେ ରଖିଲେ ଆପଣ କନଭର୍ଟେସନ୍ କରିବା ପାଇଁ ସୁବିଧା ହେବ। ତ ଆଗ ଏଇପଟୁ ଆମେ ଗଣିବା। ଦେଖନ୍ତୁ, ଏହାର ମୂଲ୍ୟ two to the power zero, ଏଇଟା two to the power one, ଏଇଟା two to the power two, ଏଇଟା two to the power three, ଏଇଟା ଟୁ ଟୁ the power four। ତାହେଲେ କ'ଣ ଲେଖିବା? One into two to the power four plus one into two to the power three। କାହିଁକି ମୁଁ ଏଠି ୱାନ୍ ଲେଖୁଛି? ଦେଖ ଏଠି ଯେ ଦେଖନ୍ତୁ, ଏଠି ୱାନ୍ ଅଛି ବୋଲି ମୁଁ ୱାନ୍ ଲେଖୁଛି। ଏଠି ଯଦି ଜିରୋ ଥା, ଏଠି ଫାଷ୍ଟ ୱାନ୍ ଅଛି, ସେଥିପାଇଁ ୱାନ୍ ଲେଖିଲି। ଏଠି ବି ସେକେଣ୍ଡଟା ୱାନ୍ ଅଛି, ସେଥିପାଇଁ ୱାନ୍ ଲେଖିଲି। ଏଠି ଯଦି ଜିରୋ ଥାଏ, ତାହେଲେ ଜିରୋ ବି ଲେଖା ହେବ, ମାନେ ଏଠି ୱାନ୍ ନ ଲେଖିକି ଆପଣ ଜିରୋ ଲେଖିପାରିବେ। ତ ଯେମିତି ଆନ୍ସର୍ ବାହାରିଛି, ସେଇ ହିସାବରେ କନଭର୍ଟେସନ୍ ଲେଖିବାକୁ ପଡ଼ିବ। ତାପରେ ସେମିତି plus zero into two to the power, ମାନେ ଟୁର ସ୍କୋୟାର। ଏଠି ଜିରୋ ଥିଲା ବୋଲି ମୁଁ ଜିରୋ ଲେଖିଲି। ତାପରେ plus zero into two to the power one, ତାପରେ ଶେଷରେ plus one into two to the power zero। ଏଇଟା ହେଉଛି ଲେଖିବାର ଶୈଳୀ। ତ ଧ୍ୟାନ ଦେଇ କରୁଥିବେ। ଯଦି କେଉଁଠି କାହାର ଡାଉଟ୍ ହେଲା ବା କିଏ ନ ବୁଝିପାରିଲେ ମୋତେ ପଚାରିପାରିବେ। ମୋ ମୋବାଇଲ୍ ନମ୍ବର ବି ଆପଣଙ୍କର ଚ୍ୟାନେଲରେ ଦିଆହେଇଛି, ନହେଲେ ମୁଁ ଚ୍ୟାନେଲରେ ଦେଇଦେବି। ଯଦି କାହାର କିଛି ଅସୁବିଧା ହେବ ବା କେଉଁ ପିଲା ନ ବୁଝିପାରିବେ, ତାହେଲେ କମେଣ୍ଟ କରି ପଚାରିପାରିବେ। ଦେଖନ୍ତୁ, ଏଇଟା ଆପଣ ସିମ୍ପଲ୍ ଏବେ ହେଇଗଲା। ଏବେ ଆଉ କଷ୍ଟ ନାହିଁ, ଏବେ ଆପଣ ଆରାମସେ କରିପାରିବେ। ଏଇ ଟୁ ଟୁ the power ଫୋର୍ର value ଏଠି 16 ଆସିବ, ପ୍ଲସ୍ ଏଇଟା ଟୁ the power ଥ୍ରୀର ମୂଲ୍ୟ ଏଇଟ୍, ପ୍ଲସ୍ ଏଇଟା ଜିରୋ ଆସିବ, କାହିଁକିନା ଟୁ ଟୁ the power tour square four, zero into four equal to zero, plus ଏଇଟା ସେମିତି two to the power one value ଆସିବ two into zero equal to zero, plus ଏଠି ସେମିତି one into two to the power zero। Two to the power ଜିରୋର ମୂଲ୍ୟ ଆପଣମାନେ ସବୁ ମନେ ରଖିବେ, ପିଲାମାନେ ବି ସବୁ ମନେ ରଖିବ। ଟୁ ଟୁ the power ଜିରୋର ମୂଲ୍ୟ ହେଉଛି one, two to the power ଜିରୋର ମୂଲ୍ୟ ହେଉଛି ୱାନ୍। ତ one into one equal to one। ଏବେ ଆପଣ ଆନ୍ସର୍ ପାଇଗଲେ। ଦେଖନ୍ତୁ, ଏଠି 16, ଏଇଟା 16 plus eight plus one, answer ଆସିବ 25। ଏଇଟା ହେଲା ଡେସିମାଲ୍ ନମ୍ବର। ଆର ବେସ୍ କେତେ ରହିବ ନା 10। ଯେହେତୁ ଆମେ ଡେସିମାଲ୍ ନମ୍ବର, ମୁଁ ତୁମକୁ ପ୍ରଥମରୁ କହିଥିଲି, ଡେସିମାଲ୍ର ବେସ୍ ରହିବ 10, ସେଥିପାଇଁ 25 ବେସ୍ 10। ସେଥିପାଇଁ ମୁଁ ଲେଖିଦେଲି ଡେସିମାଲ୍ରେ 25 ବେସ୍ 10। ଏବେ ଏଇ ପର୍ଯ୍ୟନ୍ତ କ୍ଲିୟର୍ ହେଇଗଲା ଆପଣ ଗୋଟେ। ଦେଖନ୍ତୁ, ଏ ଫର୍ମୁଲା କିନ୍ତୁ ସମାନ ରହିବ। ଏଇଟାକୁ ମନେ ରଖିଥିବେ, କପି କରିକି ଟିପିକି ରଖିଦେବେ। ତ ଏଇଟା ଆପଣଙ୍କର ବହୁତ କାମରେ ଆସିବ। ଯେତେବେଳେ କନଭର୍ଟେସନ୍ କରିବେ, ୟାକୁ ଫଲୋ କରିକି ହିଁ କନଭର୍ଟେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ରାକେଟ୍ ଭିତରେ ରଖିବି।
2 ଲେଖିବେ ଏଠି। ତ ତାପରେ ଇକ୍ୱେସନ୍ ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହୁଥିଲି ନା, ଯେମିତି କହୁଥିଲି 2 to the power 0, 1, 2, 3, 4। ତ କ'ଣ ଲେଖିବେ? 1 into 2 to the power 4 plus 0 into 2ର cube plus 1 into 2ର square plus 1 into 2 to the power 1 plus 1 into 2 to the power 0। ମୋତେ ଲାଗୁଛି ଆପଣମାନେ ସବୁ ବୁଝିପାରୁଥିବେ। ଯଦି କିଛି ଅସୁବିଧା ହେଲା, ନ ବୁଝିପାରିଲେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିଦେବେ। ଏ ଦେଖନ୍ତୁ, ୟାର ଭ୍ୟାଲୁ ଆପଣ ଜାଣିଛନ୍ତି, 2 ଟୁ the power 4ର ମୂଲ୍ୟ 16 ପ୍ଲସ୍ ଏଇଟା ଆପଣଙ୍କର 2 to the power 3 answer 8 into 0 equal to 0। ଏଇଟା ଆପଣଙ୍କର 2ର ସ୍କୋୟାର, ତ ଆନ୍ସର୍ 4 ଆସିବ, ପ୍ଲସ୍ ଏଇଟା 2 to the power 1 value 2 plus 1 into 2 to the power 0। 2 to the power 0ର ମୂଲ୍ୟ ମୁଁ ଆପଣଙ୍କୁ କହିଥିଲି 1, 1 into 1 equal to 1। ତ ଏଇଟା ହେଲା ତା'ର ଆନ୍ସର୍। ଆକୁ ମିଶାଇ ଦେଲେ ଆନ୍ସର୍ ଆପଣ ପାଇଯିବେ। 16, 16 plus 4 equal to 20 plus 2 22 plus 1 23 base 10। ଆଉ ଟିକେ ମୁଁ ଆପଣଙ୍କୁ 23 ଆନ୍ସର୍ ଆସିଲା। ଟିକେ ଦେଖନ୍ତୁ, ଆମେ ଆନ୍ସର୍ ଠିକ୍ ଲେଖୁଛେ ନା ନାହିଁ କେମିତି ଜାଣିବା? ଏ ଆନ୍ସର୍ ତ ଆମେ ବାହାର କରିଦେଲେ, ବାଇନାରୀରୁ ଡେସିମାଲ୍ ବାହାର କରିଦେଲେ, ଏଠି ଡେସିମାଲ୍ 23 ଆସିଲା, 23 ବେସ୍ 10। ତ ଆର ପୁଣି ଡେସିମାଲ୍ରୁ ବାଇନାରୀ ବାହାର କଲେ ଅଲ୍ଟରନେଟିଭ୍, ତାହେଲେ ଆମେ ଆନ୍ସର୍ ଜାଣିପାରିବା ଯେ ଠିକ୍ ଅଛି ନା ଭୁଲ ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା, ଏବେ ଚାଲନ୍ତୁ ଡେସିମାଲ୍ରୁ ବାଇନାରୀ ମୁଁ ଟିକେ ଆପଣଙ୍କୁ ପୂର୍ବରୁ ନେଇଯାଉଛି, ଯେହେତୁ ଆନ୍ସର୍ ଠିକ୍ ଅଛି ନା ନାହିଁ ସେଇଟା ଜାଣିବା ପାଇଁ। ତ କ'ଣ କରିବେ? ଏ ଦେଖନ୍ତୁ, 23 ଲେଖିବେ, ଯେମିତି ମୁଁ ଆପଣଙ୍କୁ ହରଣ ପ୍ରଥମେ ଶିଖେଇଥିଲି, ଆର୍ ଫର୍ ରିମାଇଣ୍ଡର। ଦୁଇରେ ହରିବେ, 11 ଦୁଣେ 22, ଏପଟେ 1। ପୁଣି ଦୁଇରେ ହରିଲେ 2 ପଞ୍ଚା 10, ଏପଟେ 1 ଆସିବ। ପୁଣି ଦୁଇରେ ହରିଲେ 2 ଦୁଣେ 4, ଏପଟେ 1 ଆସିବ। ପୁଣି ଦୁଇରେ ହରିଲେ 2 କେ 2 ଭାଗଶେଷ 0। ପୁଣି ଦୁଇରେ ହରିଲେ 2 0 0, ଏପଟେ ଆନ୍ସର୍ 1 ଆସିବ। ସବୁବେଳେ ତଳୁ ଉପରକୁ ପିଲାମାନେ ଲେଖିବାକୁ, ଆପଣମାନେ ବି ଲେଖିବାକୁ ଚେଷ୍ଟା କରିବେ ତଳୁ ଉପରକୁ। ତଳୁ ଉପରକୁ ଲେଖିଲେ ଡେସିମାଲରୁ ବାଇନାରୀ କନଭର୍ଟେସନ୍ ଠିକ୍ ଆସିବ। ଦେଖନ୍ତୁ, ଆନ୍ସର୍ 10111। ଏଇ ଦେଖନ୍ତୁ, ଆନ୍ସର୍ ଏଇଠି ଲେଖାଛି 10111। ତାମାନେ ଆମ ଆନ୍ସର୍ ଠିକ୍ ଅଛି। ଡେସିମାଲରୁ ବାଇନାରୀ କନଭର୍ଟେସନ୍ ଠିକ୍ ଅଛି ଆଉ ବାଇନାରୀରୁ ଡେସିମାଲ ବି କନଭର୍ଟେସନ୍ ଠିକ୍ ଅଛି। ସେମିତି ଉପରଟା ଏଇଟା ଯେଉଁ ଅଛି ଆପଣଙ୍କର, ଏଇଟା ବାଇନାରୀରୁ ଡେସିମାଲ। ତ ଚାଲନ୍ତୁ, ଆଉ ରହିବନି। ଦେଖନ୍ତୁ, 1 1 1 1 1 1, ଆକୁ ଆମେ କନଭର୍ଟେସନ୍ କରିବା। ସବୁ ଯାକ ୱାନ୍ ଅଛି, ତ କେମିତି ଲେଖିବେ? ସେମିତି ଇକ୍ୱାଲ୍ ଟୁ ଏଇଟା 2 to power 0 1 2 3 4 5। ବାଁ ପଟୁ ସବୁବେଳେ, ଡାହାଣ ପଟୁ ସବୁବେଳେ ବାଁ ପଟୁ ଗଣୁଥିବେ। ଡାହାଣ ପଟୁ 2 to the power 0, ଏଇଟା 2 to the power 0, ଏଇଟା 2 to the power 1, ଏଇଟା 2, ଏଇଟା 2ର 4, 2 to the power 4, 0 1 2 3 4 5, last ଆସିବ 2 to the power 5। 1 into 2 to the power 5 plus 1 into 2 to the power 4 plus 1 into 2ର cube plus 1 into 2ର square plus 1 into 2 to the power 1 plus 1 into 2 to the power 0। ମୂଲ୍ୟ ହେଉଛି 32, 32 ଏଇଟା ଆସିବ, plus 16 plus 8 plus 4 plus 2 plus 1। କାହିଁକି 1 ନା ଟୁ the power 0 ମୂଲ୍ୟ 1, 1 into 1 equal to 1। ଏଇଟା ସହଜରେ ଆପଣ କରିପାରିବେ। 63, 63 base 10। ଏଇଟା ଆପଣଙ୍କର ବାଇନାରୀରୁ ଡେସିମାଲ୍ କନଭର୍ଟେସନ୍।
ଆସନ୍ତା ଭିଡ଼ିଓରେ ଆମେ ଦେଖିବା ବାଇନାରୀରୁ ଅକ୍ଟାଲ, ବାଇନାରୀରୁ ହେକ୍ସାଡେସିମାଲ କନଭର୍ଟେସନ୍ କେମିତି କରାଯାଏ।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।